ଜୟ ହରପାର୍ବତୀ। ଆମେ ଆସି ପହଞ୍ଚି ଯାଇଛୁ ପଟ୍ଟାମୁଣ୍ଡାଇ ହରପାର୍ବତୀ ମନ୍ଦିର। ଚାଲ ସାଙ୍ଗମାନେ, ହରପାର୍ବତୀ ବାବା ମାଆଙ୍କୁ ଦର୍ଶନ କରିବା ଚାଲ। ଏପଟେ ଅଛନ୍ତି ମା କୋଚିଳା ଖାଇ। ମା କୋଚିଳା ଖାଇ ଏପଟେ ଅଛନ୍ତି। ମା କୋଚିଳା ଖାଇ ଏପଟେ ଅଛନ୍ତି ମା। ଚାଲ ଶ୍ରୀ ଶ୍ରୀ ହରପାର୍ବତୀଙ୍କ ଦର୍ଶନ କରିବା। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଏପଟେ ବୃଷଭ ଅଛନ୍ତି, ବୃଷଭଙ୍କୁ ଦର୍ଶନ କରନ୍ତୁ। ଏପଟେ ଦାନ ବାକ୍ସ, ଗୋଟେ ବାବା ମା ଅଛନ୍ତି, ହରପାର୍ବତୀଙ୍କ ପୀଠ। ବାବା ହରପାର୍ବତୀ, ବାବା ମାତା ଅଛନ୍ତି, ମାତା ଗୋଟେ ବାବା ହରପାର୍ବତୀଙ୍କ ପୀଠ ଇଏ। ହରପାର୍ବତୀ ଏଠି ପୂଜା ପାଆନ୍ତି। ଦେଖନ୍ତୁ, ଦର୍ଶନ କରନ୍ତୁ। ହରପାର୍ବତୀ ଅଛନ୍ତି, ମା ବାବା ଶଙ୍କର ଭଗବାନ, ମା ପାର୍ବତୀ, ହରପାର୍ବତୀ ଅଛନ୍ତି। ଦେଖନ୍ତୁ, ଆସି ଦର୍ଶନ କରି ଯାଆନ୍ତୁ ପଟ୍ଟାମୁଣ୍ଡାଇ ହରପାର୍ବତୀଙ୍କ ପୀଠ ମନ୍ଦିର ଦେଖନ୍ତୁ। ଏପଟେ ତାଙ୍କ ଖଟ ଅଛି। ପ୍ରସ୍ତୁତ। ଚାଲନ୍ତୁ ଚତୁଃପାର୍ଶ୍ୱ ଦର୍ଶନ କରିବା। ଏପଟେ ଆଖଣ୍ଡଳମଣି ଅଛନ୍ତି। ବାବା ଆଖଣ୍ଡଳମଣି। ଏଠାରେ ମା ଦକ୍ଷିଣେଶ୍ୱରୀ କାଳୀ ଅଛନ୍ତି। ମା ଦକ୍ଷିଣେଶ୍ୱର କାଳୀ ମା ଅଛନ୍ତି ଏପଟେ। ଏପଟେ ଲକ୍ଷ୍ମୀ ନାରାୟଣ ଅଛନ୍ତି। ଶ୍ରୀ ଲକ୍ଷ୍ମୀ ନାରାୟଣ। ଶ୍ରୀରାମ ଅଛନ୍ତି, ରାମ, ଲକ୍ଷ୍ମଣ, ସୀତା, ହନୁମାନ। ରାମ ସେତୁ, ରାମ ପୂଜା କରୁଛନ୍ତି।
ଗୋଟେ ଅଷ୍ଟଶମ୍ଭୁ ଅଛନ୍ତି। ଦେଖନ୍ତୁ ଅଷ୍ଟଶମ୍ଭୁ। ଗୋଟେ ମା ପାର୍ବତୀ ପୂଜା କରୁଛନ୍ତି ଶିବଲିଙ୍ଗ, ଗଣେଶ କାର୍ତ୍ତିକ ଅଛନ୍ତି, ମହାଦେବ ବସିଛନ୍ତି ଅଷ୍ଟଶମ୍ଭୁଙ୍କ ପାଖରେ। ଗୋଟେ ନବଗ୍ରହ ମନ୍ଦିର, ନବଗ୍ରହ ଅଛନ୍ତି। ନବଗ୍ରହ ଅଛନ୍ତି ଏପଟେ। ତ ଶ୍ରୀ ଜଗନ୍ନାଥ ଅଛନ୍ତି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। ଗୋଟେ ହୋମ ହୁଏ, ବାହାଘର ହୁଏ। ବାହାଘର ପାଇଁ ବି ପ୍ରସ୍ତୁତ ହୋଇଛି, ବାହାଘର ହେବ ଏ ହରପାର୍ବତୀଙ୍କ ପୀଠରେ। ଏଟା ହେଲା ହରପାର୍ବତୀଙ୍କ ମନ୍ଦିର। ଏଠି ବାହାଘର ହୁଏ, ଭୋଜି ହୁଏ, ଡିସ୍ ଫିସ୍ ଥୁଆ ହେଇଛି। ଏଠି ବାହାଘର ରୋଷେଇ ବି ହୁଏ। ଏପଟେ କାର୍ତ୍ତିକେଶ୍ୱର ଅଛନ୍ତି, ଦେଖନ୍ତୁ ପାର୍ବତୀଙ୍କ ପୁତ୍ର, ମାଙ୍କ ପୁତ୍ର କାର୍ତ୍ତିକେଶ୍ୱର। ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଗରୁଡ଼ ସ୍ତମ୍ଭ। ଗୋଟେ ଜଗନ୍ନାଥ ଅଛନ୍ତି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ। ଗୋଟେ ତାଙ୍କ ପୂଜା ସାମଗ୍ରୀ ଥୁଆ ହେଇଛି। ଗୋଟେ ତାଙ୍କ ବସ୍ତ୍ର ଅଛି, ଜଗନ୍ନାଥ ଅଛନ୍ତି ମୂର୍ତ୍ତି। ଜୟ ଜଗନ୍ନାଥ। ଲକ୍ଷ୍ମୀ ଅଛନ୍ତି। ଇଏ ହେଲା ଆନନ୍ଦ ବଜାର। ଏଠି ବାହାଘର ହୁଏ। ମା ପାର୍ବତୀ ଅଛନ୍ତି। ଏ ପାଦୁକା କୁଣ୍ଡ, ପାଦୁକା କୁଣ୍ଡ ଅଛି। ଗୋଟେ କାର୍ତ୍ତିକେୟ ଅଛନ୍ତି, କାର୍ତ୍ତିକେଶ୍ୱର। ଗୋଟେ ଗଣେଶ ଅଛନ୍ତି, ବିଘ୍ନହର୍ତ୍ତା ଗଣେଶ। ଇଏ ରୋଷେଇ ଘର। ଏଠି ଠାକୁରଙ୍କ ପ୍ରସାଦ ହୁଏ। ଏଠି କୂଅ ଅଛି, ଏଠି ରୋଷେଇ ବି ହେଉଛି। ଠାକୁରଙ୍କ ରୋଷେଇ କରାହେଉଛି, ରୋଷେଇ ହୁଏ, ଭୋଗ ଲାଗେ। ନନାମାନେ ରୋଷେଇ କରୁଛନ୍ତି ହାଣ୍ଡିଶାଳ ନନାଙ୍କ ରୋଷେଇ ଘର ଇଏ।
ଶ୍ରୀ ଚନ୍ଦ୍ରମୌଳି ଅଛନ୍ତି, ମହାଦେବ ଚନ୍ଦ୍ରମୌଳି ମହାଦେବ।
ତମେ ଜାଣିଛ ପହରଦିନ ତ ଘରେ ଜାଣିଛ, ମୁଁ ତମକୁ ଖୋଜି ଖୋଜି ଅମଳି ଗଲା। ଗଲାଣି, କେତେବେଳେ ଗଲାଣି ବା? ହଁ, ସେ ତମ ପଦ
ସରସ୍ୱତୀ ଅଛନ୍ତି, ମା ସରସ୍ୱତୀ। ବ୍ରହ୍ମା ଅଛନ୍ତି, ମୋ ସ୍ୱାମୀ ବ୍ରହ୍ମା, ମା ସରସ୍ୱତୀ ଅଛନ୍ତି। ମା ବୃନ୍ଦାବତୀ ଅଛନ୍ତି, ମା ବୃନ୍ଦାବତୀ। ଗଣେଶ ଅଛନ୍ତି, ଗଣେଶ, ରାଧାକୃଷ୍ଣ, ଗୋଟେ ହନୁମାନ ଅଛନ୍ତି, ମହାବୀର। ହନୁମାନ ଅଛନ୍ତି ଏପଟେ, ମହାବୀର ହନୁମାନ। ଗୋଟେ ଗଣେଶ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ମା ଶାରଳା ଅଛନ୍ତି। ଦେଖନ୍ତୁ, କରନ୍ତୁ।
ଜୟ ହରପାର୍ବତୀ। ଆମ ଭିତରକୁ ଗଲେ, ଦର୍ଶନ କଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଆଉ ଲାଇକ୍ ସବସ୍କ୍ରାଇବ୍ ବି କରିବେ। ନମସ୍କାର।